କୁଟୁରା ମାଂସ ଖାଇବା ଆଶା ଅଧାରେ ରହିଲା, ମାଡ଼ି ବସିଲା ବନବିଭାଗ। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନବିଭାଗ। ହଁ ଆଜ୍ଞା, ବୈପାରିଗୁଡ଼ା ବନାଞ୍ଚଳର ଦଶମନ୍ତପୁର ସଂରକ୍ଷିତ ଜଙ୍ଗଲର ପୋଡ଼ାପଦର ଅଞ୍ଚଳରୁ କୁଟୁରା ଶିକାର ଅଭିଯୋଗରେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିଛି ବନବିଭାଗ। ଆନୁମାନିକ 5 କିଲୋ କୁଟୁରା ମାଂସ ଓ ଶିକାରରେ ବ୍ୟବହୃତ ଧନୁ ଏବଂ ତୀର ଜବତ କରିଛି ବନବିଭାଗ। ଗିରଫ ଶିକାରୀମାନେ ହେଲେ ସମରା ଖଡ଼ା ଓ ରମେଶ ହନ୍ତାଳ ବୋଲି ଜଣାପଡ଼ିଛି। ତେବେ କୌଣସି ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ରେଞ୍ଜ ଅଧିକାରୀ ସନ୍ଦୀପ କୁମାର ନେତୃତ୍ୱରେ ଫରେଷ୍ଟର ରବୀନ୍ଦ୍ର ପ୍ରଧାନଙ୍କ ସମେତ ବନ କର୍ମଚାରୀ ଚଢ଼ାଉ କରି ସେମାନଙ୍କୁ ଧରିଥିଲେ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରିବା ସହିତ କୋର୍ଟ ଚାଲାଣ କରାଯାଇଥିବା ନେଇ ରେଞ୍ଜର ସନ୍ଦୀପ ସୂଚନା ଦେଇଛନ୍ତି। କୋରାପୁଟରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।